ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଓଡ଼ିଆ ସାମ୍ବାଦିକଙ୍କ ମୁଣ୍ଡ ନେଲା କରୋନା। ରାଜ୍ୟରେ ପ୍ରଥମ କରୋନା ସଂକ୍ରମିତ ସାମ୍ବାଦିକଙ୍କ ଗତକାଲି ମୃତ୍ୟୁ ଘଟିଛି। ଓଡ଼ିଶାରେ କରୋନାରେ ଏପର୍ଯ୍ୟନ୍ତ 61 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ କୌଣସି କାର୍ଯ୍ୟରତ ସାମ୍ବାଦିକଙ୍କ ରାଜ୍ୟରେ ପ୍ରଥମ ମୃତ୍ୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଏହି ସାମ୍ବାଦିକଙ୍କ ଘର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକରେ ଏକ ପ୍ରମୁଖ ଦୈନିକ ସମ୍ବାଦପତ୍ରର ପ୍ରତିନିଧି ଭାବେ କାର୍ଯ୍ୟ କରୁଥିବା ଜଣେ 42 ବର୍ଷ ସାମ୍ବାଦିକଙ୍କର ଗତକାଲି ଭୁବନେଶ୍ୱରରେ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, 8000 ଟପିଲା ସୁସ୍ଥ ସଂଖ୍ୟା। ଗତକାଲି ରାଜ୍ୟରେ ସୁସ୍ଥ ହେଲେ 388 କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟରେ 16ଟି ଜିଲ୍ଲାରୁ 388 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 8000 ଟପିଛି। ବର୍ତ୍ତମାନ ସୁଦ୍ଧା 8360 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ସୁସ୍ଥ ହୋଇଥିବା 388 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 187, ଖୋର୍ଦ୍ଧାରୁ 37, କେନ୍ଦୁଝରରୁ 31, ଯାଜପୁରରୁ 27, କଟକରୁ 26, ନୟାଗଡ଼ରୁ 18, ପୁରୀରୁ 16, ସମ୍ବଲପୁରରୁ 14, ବାଲେଶ୍ୱରରୁ 11, ଅନୁଗୁଳରୁ 8, କେନ୍ଦ୍ରାପଡ଼ାରୁ 6, ଗଜପତି ଏବଂ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ବରଗଡ଼, ଭଦ୍ରକ ଏବଂ ଦେଓଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀଟି ହେଲା, ହଟସ୍ପଟ ଜିଲ୍ଲାରୁ ଆସୁଥିବା ଲୋକଙ୍କ ପାଇଁ ସଂକ୍ରମଣ ବଢୁଛି, ବସ୍ତି ଉପରେ ରହିଛି କଡ଼ା ନଜର। ବାହାର ଜିଲ୍ଲାରୁ ଲୋକ ଆସୁଥିବାରୁ ଭୁବନେଶ୍ୱରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ହଟସ୍ପଟ ଜିଲ୍ଲାରୁ ଲୋକେ ବିଭିନ୍ନ କାମରେ ଭୁବନେଶ୍ୱର ଚାଲି ଆସୁଥିବାରୁ ରାଜଧାନୀରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଫଳରେ 10 ଦିନରେ 310 ନୂଆ ସଂକ୍ରମଣ ଚିହ୍ନଟ ହୋଇଛି। ଏ ମଧ୍ୟରୁ କେବଳ 61 ଜଣଙ୍କୁ ବିଭିନ୍ନ ଡାକ୍ତରଖାନାରୁ ଚିହ୍ନଟ କରାଯାଇଛି। ଏନେଇ ଗତକାଲି ସୂଚନା ଦେଇଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପରବର୍ତ୍ତୀଟି ହେଲା, ଗଞ୍ଜାମରେ ମାନୁନାହାନ୍ତି ସାମାଜିକ ଦୂରତା। ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିଲେ ମଧ୍ୟ କେତେକ ସ୍ଥାନରେ ଏନେଇ ସାଧାରଣ ଲୋକେ ସତର୍କ ହେଉନାହାନ୍ତି। ସାମାଜିକ ଦୂରତା ଭାଙ୍ଗି ସାମାଜିକ ଓ ଧାର୍ମିକ ଉତ୍ସବରେ ସାମିଲ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ମର୍ଦ୍ଦରାଜପୁର ଗାଁରେ ଏକ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଶହ ଶହ ଲୋକ ଏକତ୍ରିତ ହୋଇଥିବା ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ସମସ୍ତ ଆଇନଗତ କଟକଣାକୁ ନ ମାନି ଲୋକେ ଦୀର୍ଘ 5 ଦିନ ଧରି ଚାଲିଥିବା ପୂଜା ଉତ୍ସବରେ ଏକତ୍ରିତ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସୋରାଇସିସ୍ ଇଞ୍ଜେକ୍ସନକୁ ମିଳିଲା ଅନୁମତି। ମଧ୍ୟମରୁ ଅତି ଜଟିଳ ଆକ୍ରାନ୍ତଙ୍କୁ ଦିଆଯାଇପାରିବ ଆଇଟୋଲିଜୁମାବ। କରୋନାକୁ ମୁକାବିଲାକୁ ନେଇ ଏକ ବଡ଼ ଖବର ଆସିଛି। ଚର୍ମ ରୋଗ ଚିକିତ୍ସା ଲାଗି ବ୍ୟବହାର ହେଉଥିବା ଏକ ଇଞ୍ଜେକ୍ସନକୁ କରୋନା ଆକ୍ରାନ୍ତଙ୍କ ଉପରେ ପ୍ରୟୋଗ ପାଇଁ ମିଳିଛି ଅନୁମତି। ଦୀର୍ଘ ଦିନ ହେଲା ଚର୍ମ ରୋଗ ସୋରାଇସିସ୍ କ୍ଷେତ୍ରରେ ପ୍ରୟୋଗ ହୋଇ ଆସୁଥିଲା ଆଣ୍ଟିବଡି ଇଞ୍ଜେକ୍ସନ ଆଇଟୋଲିଜୁମାବ। ଏବେ ମଧ୍ୟମ ଧରଣର ଓ ଅତି ଜଟିଳ କରୋନା ଆକ୍ରାନ୍ତଙ୍କ ଉପରେ ଏହି ଇଞ୍ଜେକ୍ସନର ନିୟନ୍ତ୍ରିତ ପ୍ରୟୋଗ ପାଇଁ ଅନୁମତି ଦେଇଛି Drugs Controller General of India. Corona ଭୂତାଣୁ ଆକ୍ରାନ୍ତଙ୍କ ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଉଥିବାରୁ ଏହି ଇଞ୍ଜେକ୍ସନ ବିଶେଷ ଫଳପ୍ରଦ ହେବା ଆଶା କରାଯାଉଛି। ଏହାର କ୍ଲିନିକାଲ ଟ୍ରାଏଲ ବା ନୈଦାନିକ ପରୀକ୍ଷଣରୁ ସୁଫଳ ମିଳିବା ପରେ ଏହି ଅନୁମତି ଦିଆଯାଇଛି। ପରବର୍ତ୍ତୀଟି ହେଲା, ସୁନା ମାସ୍କ ପରେ ଆସିଲା ହୀରା ମାସ୍କ। ଗୋଟିକର ଦାମ 1,40,000ରୁ 2 ଲକ୍ଷ ଟଙ୍କା। ଗୋଟିଏ ମାସ୍କ କିଣିବା ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିପାରିବେ? ଅତି ବେଶୀରେ 200ରୁ 500 ଟଙ୍କା ହୋଇପାରେ। ଆମେ ଏ କଥା ଏଥିପାଇଁ ପଚାରୁଛୁ, କାରଣ ଏହା ମଧ୍ୟରେ ବଜାରକୁ ଆସିଛି ଲକ୍ଷାଧିକ ଟଙ୍କା ମୂଲ୍ୟର ମାସ୍କ। ହଁ, ହୀରା ଖଚିତ ମାସ୍କ, ଯାହାର ଦାମ ରହିଛି ପ୍ରାୟ 1,40,000ରୁ 2 ଲକ୍ଷ ଟଙ୍କା। ଏପରି ହୀରା ଖଚିତ ମାସ୍କକୁ ତିଆରି କରିଛନ୍ତି ସୁରଟର ଜଣେ ହୀରା ଅଳଙ୍କାର ବ୍ୟବସାୟୀ। ବର୍ତ୍ତମାନ କରୋନା ସମୟରେ ବିଭିନ୍ନ ଡିଜାଇନର ମାସ୍କ ପାଇଁ ବରାଦ ରହୁଛି। ଏପରି ସ୍ଥିତିରେ ସୁରଟର ହୀରା ବ୍ୟବସାୟୀଙ୍କ ନିକଟକୁ ଆସିଥିଲେ ବିବାହ କରିବାକୁ ଯାଉଥିବା ଦମ୍ପତି। ଆଉ ଖାସ୍ ହୀରା ଖଚିତ ମାସ୍କ ପାଇଁ ବରାଦ ଦେଇଥିଲେ। ଆଉ ଚାହିଦା ଅନୁସାରେ ସୁରଟର ହୀରା ବ୍ୟବସାୟୀ ତିଆରି କରିଛନ୍ତି ହୀରା ଖଚିତ ମାସ୍କ। ଏହା ଦେଖିବାକୁ ଠିକ୍ ମାସ୍କ ଭଳି, କିନ୍ତୁ ତା ଉପରେ ସଜେଇ ହୋଇଛି ହୀରା। ପରବର୍ତ୍ତୀଟି ହେଲା, ଆମଦାନୀ ହେଉଥିବା ଚିଙ୍ଗୁଡ଼ି କରୋନା ଭାଇରସ ବାହକ ବୋଲି କହୁଛି ଚୀନ। ଆମଦାନୀ ହେଉଥିବା କେତେକ ଚିଙ୍ଗୁଡ଼ିମାନଙ୍କର ନମୁନାରୁ କରୋନା ଭାଇରସ ପଜିଟିଭ ବାହାରିଥିବା କଥା ଚୀନ କହିଛି। ଫଳରେ ଖାଦ୍ୟ କିମ୍ବା ହିମୀକୃତ ସାମଗ୍ରୀ ଦ୍ୱାରା ଭୂତାଣୁ ସଂକ୍ରମଣ ହେଉଛି ବୋଲି ପୁଣି ଥରେ ସନ୍ଦେହ ସୃଷ୍ଟି ହୋଇଛି। ଚୀନର କଷ୍ଟମ ବିଭାଗର ସାଧାରଣ ପ୍ରଶାସନ କହିଛି, ଚିଙ୍ଗୁଡ଼ି ପ୍ୟାକେଜିଂର ଭିତର ଓ ବାହାର ନମୁନା ଭାଇରସ ପଜିଟିଭ ବାହାରିଛି। ଏହି ନମୁନାଗୁଡ଼ିକ ତିନୋଟି ଇକ୍ୱେଡୋରୀୟ ଫ୍ରୋଜେନ୍ ପ୍ଲାଣ୍ଟରୁ ନିଆଯାଇଥିଲା। ତେଣୁ ସେହି ପ୍ରକ୍ରିୟାକାରୀଙ୍କ ମାନଙ୍କ ଠାରୁ ସମସ୍ତ ଆମଦାନୀ ବନ୍ଦ କରାଯିବ। କିନ୍ତୁ ଭୂତାଣୁ ପଜିଟିଭ ବାହାରିଥିବା କଥା ଉପରେ ଏକ ଅଗ୍ରଣୀ ଇକ୍ୱେଡୋରୀୟ ଚିଙ୍ଗୁଡ଼ି ରପ୍ତାନିକାରୀ ଏହାକୁ ଅଗ୍ରାହ୍ୟ କରି ଯୁକ୍ତି ଉତ୍ଥାପନ କରିଛନ୍ତି। ପରବର୍ତ୍ତୀଟି ହେଲା, ରାଜଧାନୀରେ ଆରମ୍ଭ ହେଲା ସେରୋଲୋଜିକାଲ ଟେଷ୍ଟ। ମୋଟ 5000 ନମୁନା ପରୀକ୍ଷା କରିବା ପାଇଁ ଲକ୍ଷ୍ୟ। ରାଜଧାନୀରେ ଆରମ୍ଭ ହେଲା ସେରୋଲୋଜିକାଲ ଟେଷ୍ଟ। ଟେଷ୍ଟ ପାଇଁ 25ଟି ୱାର୍ଡକୁ ଚିହ୍ନଟ କରାଯାଇଛି। ଗତକାଲି 5ରୁ 6ଟି ସ୍ଥାନରେ ପରୀକ୍ଷା କରିଛି ଭୁବନେଶ୍ୱର ମହାନଗର ନିଗମ। ପ୍ରଥମ ପର୍ଯ୍ୟାୟରେ 2500 ଲୋକଙ୍କ ନମୁନା ପରୀକ୍ଷା କରାଯିବ। ମୋଟ 5000 ନମୁନା ପରୀକ୍ଷା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ଆରଏମ୍ଆରସି ଓ ବିଏମ୍ସିର ମିଳିତ ସହଯୋଗରେ ଏହି ପରୀକ୍ଷା କରାଯାଉଛି। କୋଭିଡ ଗାଇଡଲାଇନକୁ ମାନି ପରୀକ୍ଷା କରାଯାଉଥିବା ବିଏମ୍ସି କମିଶନର କହିଛନ୍ତି। ନମୁନା ସଂଗ୍ରହ ବେଳେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଥିବା ରୋଗୀଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଦୁଇ ପର୍ଯ୍ୟାୟରେ ଭୁବନେଶ୍ୱରରେ ହେବ ସେରୋଲୋଜିକାଲ ଟେଷ୍ଟ। ପରବର୍ତ୍ତୀଟି ହେଲା, ଉତ୍ତର ଓ କେନ୍ଦ୍ରୀୟ କାଶ୍ମୀରରେ ହାଇ ଆଲର୍ଟ। ପୁଲୱାମା ଆକ୍ରମଣ ଭଳି ଯୋଜନା କରୁଛନ୍ତି ଆତଙ୍କବାଦୀ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀମାନେ ପୁଲୱାମା ଭଳି ଆତ୍ମଘାତୀ ଆକ୍ରମଣ ଯୋଜନା କରୁଥିବା କଥା ଗୁଇନ୍ଦା ସୂଚନା ମିଳିବା ପରେ ଉତ୍ତର ଓ କେନ୍ଦ୍ରୀୟ କାଶ୍ମୀରରେ ଆଲର୍ଟ ଜାରି କରାଯାଇଛି। ଆତଙ୍କବାଦୀମାନେ କାର ବୋମା ଆକ୍ରମଣ କରିପାରନ୍ତି ବୋଲି ଗୁଇନ୍ଦା ସୂଚନା ଦେବା ପରେ ଶ୍ରୀନଗର ବାରମୁଲା ରାଜପଥରେ ହାଇ ଆଲର୍ଟ ଜାରି ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ ଉତ୍ତର ଓ କେନ୍ଦ୍ରୀୟ କାଶ୍ମୀରକୁ ସଂଯୋଗ କରୁଥିବା ରାଜପଥରେ ଲସ୍କର ଏ ତୈବା ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛି। ବାରମୁଲାର ପଟନ ଅଞ୍ଚଳରୁ ଶ୍ରୀନଗର ଉପକଣ୍ଠରେ ଥିବା ଏଚ୍ଏମ୍ଟି ମଧ୍ୟସ୍ଥ ରାସ୍ତାରେ ଆକ୍ରମଣ କରାଯାଇପାରେ। ପରବର୍ତ୍ତୀଟି ହେଲା, ହେବ କି ମନ୍ତ୍ରିମଣ୍ଡଳର ଅଦଳ ବଦଳ? ଛଅ ଜଣ ମନ୍ତ୍ରୀଙ୍କୁ ଦଳୀୟ ପଦବୀ ଦିଆଯିବା ପରେ ପାୱାର କରିଡରରେ ବଢ଼ିଲା ଚର୍ଚ୍ଚା। ମୁହଁ ଖୋଲୁନାହାନ୍ତି ବିଜେଡି ନେତା। ମନ୍ତ୍ରୀଙ୍କ ମନରେ ଛନକା, ଦ୍ୱନ୍ଦ୍ୱରେ ଆଶାୟୀ। ବିଜେଡି ସାଂଗଠନିକ ପୁନର୍ଗଠନ ପରେ ମନ୍ତ୍ରିମଣ୍ଡଳରେ କିଛି ଅଦଳବଦଳ ହେବା ନେଇ ଜୋର ଧରିଛି ଚର୍ଚ୍ଚା। କେହି ମୁହଁ ଖୋଲୁନଥିଲେ ମଧ୍ୟ ମନ୍ତ୍ରୀମାନଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଯେଉଁ ନେତା ମନ୍ତ୍ରୀ ପଦ ପାଇଁ ଆଶା ବାନ୍ଧିଥିଲେ, ଦଳୀୟ ପଦବୀ ପାଇବା ପରେ ସେମାନଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ହେଲେ ସମସ୍ତେ ଚୁପ୍। ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ବଢୁଛି ଚର୍ଚ୍ଚା। ବିଜେଡି ସାଂଗଠନିକ ପୁନର୍ଗଠନ ପରେ କଳ୍ପନା ଜଳ୍ପନା। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଆଠ ଜଣ ବରିଷ୍ଠ ଉପସଭାପତି, ନଅ ଜଣ ଉପସଭାପତି ଏବଂ 15 ଜଣ ବରିଷ୍ଠ ସାଧାରଣ ସମ୍ପାଦକ। ପରବର୍ତ୍ତୀଟି ହେଲା, ଏମିତି ଚାଲିଛି ଗାଁ ପିଲାଙ୍କ ପାଠପଢ଼ା। 69% ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। 39% ପିଲାଙ୍କ ଘରେ ନାହିଁ ଟିଭି। ଅନଲାଇନରେ କେମିତି ପାଠ ପଢ଼ିବେ ପିଲା? କୋଭିଡ-19 ମହାମାରୀ ଯୋଗୁଁ ବନ୍ଦ ରହିଛି ସ୍କୁଲ। ଫଳରେ ପ୍ରଭାବିତ ହୋଇଛି ପିଲାଙ୍କ ପାଠପଢ଼ା। କିଛି ମାତ୍ରାରେ ଏହାର ସମାଧାନ ପାଇଁ ମୋବାଇଲ ଦ୍ୱାରା ପାଠ ପଢ଼ାଇବା ପାଇଁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ନିର୍ଦ୍ଦେଶ ଅନୁଯାୟୀ ସ୍କୁଲଗୁଡ଼ିକ କ୍ଲାସ୍ ୱାଇଜ୍ ଗ୍ରୁପ୍ କରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ହେଲେ ମାତ୍ର 31% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଥିବାରୁ ପିଲା କେମିତି ପାଠ ପଢ଼ିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। କେମିତି ସଫଳ ହେବ ଅନଲାଇନ୍ ପାଠପଢ଼ା? ଗଣଶିକ୍ଷା ବିଭାଗ ସଂଗ୍ରହ କରିଥିବା ପ୍ରାଥମିକ ତଥ୍ୟ ଅନୁଯାୟୀ ରାଜ୍ୟର ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 31.95% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ଅର୍ଥାତ୍ ପ୍ରାୟ 69% ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ପରବର୍ତ୍ତୀଟି ହେଲା, ଅମିତାଭ ବଚ୍ଚନ କରୋନାରେ ଆକ୍ରାନ୍ତ। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଅମିତାଭ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନ୍ତିମ 10 ଦିନ ହେବ ଅମିତାଭଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରହିଥିଲା। ଅମିତାଭ କିଭଳି କରୋନା ସଂସ୍ପର୍ଶରେ ଆସିଛନ୍ତି ଓ ଅମିତାଭଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି, ତାକୁ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଯାଞ୍ଚ କରୁଛନ୍ତି। 77 ବର୍ଷୀୟ ଏହି ବରିଷ୍ଠ କଳାକାରଙ୍କ ଆଗାମୀ ଫିଲ୍ମ ବ୍ରହ୍ମାସ୍ତ୍ର ଫିଲ୍ମ ରହିଛି। ଆୟାନ ମୁଖାର୍ଜୀ ନିର୍ଦ୍ଦେଶିତ ଏହି ଫିଲ୍ମରେ ରଣବୀର କପୁର ଏବଂ ଆଲିଆ ଭଟ୍ଟ ରହିଛନ୍ତି। ପରବର୍ତ୍ତୀଟି ହେଲା, 6 ମାସ ପାଇଁ ରାଜନୈତିକ ଖସଡ଼ା ପ୍ରସ୍ତୁତ କଲେ ରାଜ୍ୟ ବିଜେପି। କରୋନା ମହାମାରୀ ମଧ୍ୟରେ ରାଜ୍ୟ ବିଜେପି ଗତକାଲି ନିଜର ପଦାଧିକାରୀଙ୍କ ପ୍ରଥମ ଭର୍ଚୁଆଲ ବୈଠକ କରି ଆସନ୍ତା 6 ମାସ ପାଇଁ ରାଜନୈତିକ ଖସଡ଼ା ପ୍ରସ୍ତୁତ କରିଛି। ରାଜ୍ୟକୁ ଦୁର୍ନୀତି ମୁକ୍ତ କରିବା ଲକ୍ଷ୍ୟରେ ବିଜେପି କାମ କରିବାକୁ ନିଷ୍ପତ୍ତି ନେଇଛି। ରାଜ୍ୟ ବିଜେପି ସଭାପତି ଭାବେ ସମୀର ମହାନ୍ତି ଦାୟିତ୍ୱ ନେବା ଓ ନିଜର ଟିମ୍ ଗଠନ କରିବା ପରେ ଗତକାଲି ପ୍ରଥମ ଥର ପାଇଁ ଦଳୀୟ ପଦାଧିକାରୀଙ୍କ ପ୍ରଥମ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଗାମୀ 6 ମାସ ପାଇଁ ରାଜନୈତିକ ଖସଡ଼ା ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ରାଜ୍ୟ ବିଜେପି ସଭାପତି ଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ଦଳ ସଂଗଠନ, ସେବା, ସଂଘର୍ଷ ଓ ସମ୍ବାଦକୁ ଆଧାର କରି ଆଗକୁ ବଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଦଳ ନିର୍ବାଚନ ଜିତିବା ପାଇଁ ନୁହେଁ, ଦଳର ସଂଗଠନ କେବଳ କ୍ଷମତା ଦଖଲ କରିବା ପାଇଁ ନୁହେଁ, ବରଂ ସମାଜକୁ ଭଲ ପାଇ ସେବା କରିବା, ସେବା ହିଁ ସଂଗଠନ ବୋଲି ପ୍ରଧାନମନ୍ତ୍ରୀ କହିଥିବା କଥାକୁ ପାଳନ ନିମନ୍ତେ ସେ ପରାମର୍ଶ ଦେଇଛନ୍ତି।